Hi friends, welcome back to my channel. ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓଟି ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିବ। ମୁଁ ଆଜି ଆସି ପହଞ୍ଚି ଯାଇଛି ତାଳଚେରର ଡେରା ଗାଁ। ଡେରା ଗାଁର ଏଇଟା ହେଉଛି ରଗୁଡ଼ି ବେଲରଗଡ଼ା ଠାକୁର ଏଇଠି ଅଛନ୍ତି। ଏଇଟା one of my favourite place. ବହୁତ ଭଲ ଲାଗେ ଏ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି।
ଇସ୍, କେଡ଼େ ବଡ଼ ଗଣେଶ ମୂର୍ତ୍ତି ହେଇଛି। ଚାଲ, ଆଗ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ଏଇଟା ପାର୍କଟା ଆଉ ପୁରା ପାର୍କ ହେଇଯାଇଛି ନା? ଅନା କହୁଥିଲି ସେ କାଲି ନ ଆଇଲେ ଛେଚି ଦେବି ତତେ କହୁଛି। ମୁଁ ଏଇ କାଲି ରିଲ୍ସ ବନେଇବି।
ପ୍ରାୟ 3 ବର୍ଷ ପରେ ମୁଁ ରଗୁଡ଼ିକୁ ଆସିଛି। ଛୋଟବେଳୁ ଏଇଗୁଡ଼ାକ ଏଇଠି ପାର୍କ ଏମିତି ନଥିଲା। ଏବେ ଏଇ 2-3 ବର୍ଷ ଭିତରେ ହିଁ ହେଇଯାଇଛି ପାର୍କ ସବୁ। ଭଲ ହେଇଛି, ପାର୍କ ହେଇଯାଇଛି, ସମସ୍ତେ ବୁଲି ପାରିବେ, ଆସିପାରିବେ। ତ ସେଇଠି ଅଛନ୍ତି ଠାକୁର, ଆମେ ସେଇଠିକି ଯିବୁ, ତାପରେ ପାର୍କ ବୁଲିକି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ। ଏଇଟା ହେଉଛି ରଗୁଡ଼ିର ଏଣ୍ଟ୍ରାନ୍ସଟା। ଆମେ ଏବେ ଭିତରକୁ ଯିବୁ। ଏଇଠି ସବୁବେଳେ ଯଜ୍ଞ ହେଇଥାଏ, ପୂଜା ପର୍ବ ସବୁ ଏଇ ଜାଗାରେ ହିଁ ହୁଏ। ଯାତ୍ରା ଯେତେ ଯାହା ବି ଡେରାର ସବୁ ଏଇଠି ହିଁ ହୁଏ, ଭଲ ହୁଏ। ତ ଏଇଟା ତା ଏଣ୍ଟ୍ରାନ୍ସଟା ଦେଖନ୍ତୁ। ଆଉ ମୁଁ ସେଇଠି ଯାଉଛି। ଏଠି ଗୋଟେ ଗଣେଶ ମୂର୍ତ୍ତି ବି ଏଇଟା ନଥିଲା, ଏବେ ହେଇଯାଇଛି ଗଣେଶ ମୂର୍ତ୍ତି ବି। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି।
ଠାକୁର
ଚାଲ।
ଦାଦା, ମୁଁ ମାରିକି ଆସେ, ତୁ ଧ। ସେଠି ଗୋଟେ ବଡ଼ ଗଣେଶ ମୂର୍ତ୍ତି ଅଛି।
ଏଇଟା ହେଉଛି ପାର୍କଟା ଯେଉଁଠି ଆମେ ଏଣ୍ଟ୍ରି କରୁଛୁ ଏବେ। ଏଇଟା ଏବେ ନୂଆ ହେଇଛି ପାର୍କଟା। ଦେଖନ୍ତୁ ପାର୍କ କେତେ ସୁନ୍ଦର ପାର୍କ ହେଇଛି। ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ଛୁଆମାନେ ସବୁବେଳେ ଆସିକି ଖେଳୁଛନ୍ତି। ପ୍ରାୟତଃ ଉପରଓଳି ଟାଇମ୍ରେ ସମସ୍ତେ ଏଠିକି ବୁଲିବାକୁ ଆସନ୍ତି। ଆଉ ଭଲ ଲାଗିଲା ବୁଲିକି ଏଇ ଜାଗାଟାକୁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଲେଖନ୍ତୁ। ମୁଁ ତ ବେଶୀ କିଛି ବୁଲି ପାଇଲିନି ବର୍ଷା ପାଇଁ, ତ ଯାହା ଯେମିତି ଯେତିକି ପାରିଛି ସେତିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଏଠି ମୁଁ ବହୁତ ଗୁଡ଼ିଏ ରିଲ୍ସ କରିଛି। ଯଦି ମୋ ରିଲ୍ସ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ମୋତେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ITZ Soni. YouTube ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ଦେଖନ୍ତୁ।
ଏଇଟା ବି ଗୋଟେ।